ଯାଇଥିଲେ ଗୋଟେ ଜାଗାକୁ କାମ କରିବାକୁ। ତାପରେ ତାଙ୍କ ଦେହ ବହୁତ ଖରାପ ହେଲା। ଆସିଲା ବେଳକୁ ମୁଁ ଫାଷ୍ଟ ଜାଣିଥିଲି ଯେ ଏଇ ମନ୍ଦିରଟା ବୋଲିକିରି। ତାପରେ ମୁଁ ଯେତେବେଳେ ମୋ ପୁଅକୁ ଧରିକି ଆସିଲି, ତାଙ୍କ ଆମ ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ। ତାପରେ ଏଠି ଗୋଟେ ଶ୍ରଦ୍ଧା ସବୁରି ବୋଲିକିରି ଦୁଇଟା ବେଙ୍ଗ ଥିଲେ। ବେଲେ ସେମାନେ, ମୁଁ ତାଙ୍କୁ କହିଲି, ମୋ ଭାଇଙ୍କର ଦେହ ବହୁତ ଖରାପ ହେଇଯାଇଛି, ଆଉ ବାବା ତୁମେ ଯେମିତି ହେଲେ ଭଲ କରିଦିଅ। ସେତେବେଳେ ବହୁତ ଖରାପ ଥିଲା। ଆମେ ସେ ଇଏ ସମଲେଶ୍ୱରୀରେ ଆଡ଼ମିଟ୍ କରିଥିଲୁ। ତାପରେ ସେ ମୁଁ ଯେମିତି କହିକି ଯାଇଛି, ମା ଯେମିତି ଆଶୀର୍ବାଦ ଦେଇଛନ୍ତି, ବାବା ଯେମିତି ଆଶୀର୍ବାଦ ଦେଇଛନ୍ତି, ଗଲା ବେଳକୁ ମୋ ଭାଇ ଭଲ ହେଇଯାଇଥିଲେନି। ତାଙ୍କୁ ଏକ ରାତି ରଖିଲୁ, ତାପରେ ଆମେ ଆଣି ପକେଇଲୁ। ତାପରେ ଆଉ ଗୋଟେ ଅନୁଭୂତି ଅଛି। ମୋ ଏଇ ହାତ ଗୋଟେ ପୁରା ପାଚି ଯାଇଥିଲା। ତାପରେ ମୁଁ ଯେତେବେଳେ ମୋ ପୁଅ ମେଡ଼ିକାଲକୁ ନେଲା, ସେତେବେଳେ ମୁଁ କହିଲି, ନା, ଏବେ କାଟିଦେବ, ମୁଁ ଯିବିନି। ତାପରେ ଏଠିକି ଆସିଲି, ଏ ରଙ୍ଗାଡ଼ିପା ମାଆଙ୍କର ମନ୍ଦିରକୁ, ଏ ସାଇ କୃପା ମନ୍ଦିରକୁ। ତାପରେ ମାଆକୁ କହିଲି, ମା, ଏଇଟା କାଟିଦେବ, ଆଉ ସେ କହୁଛି ମୋ ପୁଅ, ଆଉ କାଟିଦେବ, ମୁଁ ଯିବିନି, ବାବା ତ ଅଛନ୍ତି, ଭଲ କରିଦେବେ। ମା କହିଲେ, ହଁ, ଠିକ୍ କହୁଛୁ, ଭଲ କରିଦେବେ। ତାପରେ ମୁଁ ସେଇଟା ପାଣି ପିଇବି, ବିଭୂତି ପାଣି ପିଇବି, ମୋ ହାତ ଭଲ ହେଇଗଲା। ତାପରେ ଆଉ ଗୋଟେ ଅନୁଭୂତି ଅଛି। ମୋ ନାତୁଣୀର ଦେହ ବହୁତ ଖରାପ ହେଲା। ତାମାନେ ଟିକେ ଜ୍ୱର ହେଇକି, ଦିନେ ଦିନେ ଜ୍ୱର ହେଇକି ବହୁତ ସିରିୟସ୍ ହେଇଗଲା। ତାପରେ ମୋ ପୁଅ ଆସିକିରି ନେଲା। ତାପରେ ମୋ ସାଇମାଙ୍କୁ, ସାଇମା ପହଞ୍ଚିଲେ, ଟିକେ ସୁଆଁରି ଦେଲେ। ତାପରେ ତାକୁ ଆଡ଼ମିଟ୍ କଲୁ ଏ ସୁନ୍ଦରଗଡ଼ରେ। ତାପରେ ଦିନକରେ ବହୁତ ସିରିୟସ୍ ହେଇଗଲା, ତାମାନେ ତାର ସେନ୍ସ ପଳେଇଗଲା। ତାପରେ ତାକୁ ନେଇଗଲୁ ବୁର୍ଲା। ବୁର୍ଲା ନେବା ପରେ ସେଠି ଡକ୍ଟରମାନେ ଭଲ କରିପାରିଲେନି, ତାକୁ ସେନ୍ସ ଆଣିପାରିଲେନି। ତାପରେ ନେଇଗଲୁ ତାକୁ ଭୁବନେଶ୍ୱର କିମ୍ସ ହସ୍ପିଟାଲ। ତାପରେ ସେଠି ସେ 35 ଦିନରେ ସେ କୋମାରେ ପଡ଼ିଲା। ତାପରେ ସେ କୋମାରେ ପଡ଼ିଲା। ତାପରେ ସେଠି ସେ ଆଉ ଗୋଟେ ଆମ ବାବା ଥିଲେ, ସେ ଖରାପ ହେଇଗଲେଣି ଏବେ, ରାଉରକେଲାର ଗୋଟେ, ସେମାନେ ଖାଲି ବେଲପତ୍ରରେ ଭଲ କରୁଥାନ୍ତି ସମସ୍ତଙ୍କୁ। ବେଲେ ତାଙ୍କ ପାଖକୁ ବି ମୁଁ ଗଲି। ମୋ ସେ ନାତୁଣୀକୁ ତ ଧରିକି ସମସ୍ତେ ପଳେଇଗଲେ। ତାପରେ ମୁଁ ଆଉ ମୋ ପୁଅ, ମୋ ନାନୀ, ଏମିତି ଆମର ଫ୍ୟାମିଲି ଥିଲୁ। ତା ମା, ବାପା, ତା କାକା, ଏମିତି ସମସ୍ତେ ପଳେଇଗଲେ ତାକୁ ଧରିକି, ତା ମାମୁଁ। ବେଲେ ସେଠି କ'ଣ ହେଲା ନା, ଗୋଟେ ତିନି ମହଲାରେ ତାକୁ ଆଡ଼ମିଟ୍ କରିଥାନ୍ତି। ବେଲେ ଗୋଟେ କୁକୁରଟେ ତିନି ମହଲାକୁ କ'ଣ ଚଢ଼ି ଇଏ କରିପାରିବ? ଏତେ ଇଏ ଥିଲେ। ତାପରେ ତିନି ମହଲାକୁ ସେ ଚଢ଼ିଲା ସେ କୁକୁର। ତାପରେ ମୋ ଝିଅ ଦେଖିଲା, କହିଲା କି ବାବା, ତମେ ପଳେଇ ଆସିଲ, ମୋ ଝିଅକୁ ଭଲ କରିଦିଅ କହିଲା। ତାପରେ ସେ କୁକୁର ଆଉ ମୁଣ୍ଡିଆଟେ ମାରିଲା। ତାପରେ ସେ କୁକୁର କୁଆଡ଼େ ଗଲା ଯେ ଆଉ ସେ ଦେଖିପାରିଲାନି। ତାପରେ ସେ ମୋ ନାତୁଣୀ, ତାପରେ ତାକୁ ସେ ଗଣେଶ ଆଉ ଯେତେବେଳେ ତାର ସେନ୍ସ ଆସୁନଥିଲା, ଗଣେଶ ଆଉ ସାଇ ବାବା ତା ମୁଣ୍ଡ ପାଖରେ ବସିକି ତାକୁ ଏମିତି ସୁଆଁରୁଥିଲେ। ଆଉ ତା ଯେତେବେଳେ ସେନ୍ସ ଆସିଲା, ଆଉ ସେ ଆମ ରାଉରକେଲାର ବାବା, ସେମାନେ କହିଲେ କି ମା, ତୋର ଏବେ ସେ ଝିଅ ଆଖି ଖୋଲିବ ଏତ୍କି ଟାଇମ୍ରେ। ସେମାନେ ହେମିତି ଥିଲେ। ମୋର ତିନି ପୁରୁଷକୁ ଆଜି ଭଲ କରିଛନ୍ତି ସେଇ ବାବା।